ନିର୍ବାଚନ ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ସୀମା ଚେକ ପୋଷ୍ଟରେ କଡାକଡି ଚେକିଂ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ପୁରୁଣାପାଟଣା ନାକା ପଏଣ୍ଟ, ଫରେଷ୍ଟ ଗେଟ୍ ଛକ, ସୀତାସାଗର ନାକା ପଏଣ୍ଟ ଗୁଡ଼ିକରେ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ କଡାକଡି ଚେକିଂ ଚାଲିଥିବାର ଦେଖିବାକୁ ମିଳିଛି। ଓଡ଼ିଶା ଆସୁଥିବା ଏବଂ ଓଡ଼ିଶାରୁ ଯାଉଥିବା ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ଗାଡ଼ିଗୁଡ଼ିକୁ ଇଣ୍ଟର ଷ୍ଟେଟ୍ ଚେକ ପୋଷ୍ଟ ଗୁଡ଼ିକରେ ଚେକ୍ କରାଯାଉଛି। ବିଶେଷ କରି flow of cash, excise items, forest goods ଏବଂ ଅନ୍ୟାନ୍ୟ ଆପତ୍ତିଜନକ ଦ୍ରବ୍ୟ ଉପରେ ନଜର ରଖାଯାଇଛି ବୋଲି ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।